ଇଏ ହେଉଛି ସନ୍ଧ୍ୟାବେଳର ଦୃଶ୍ୟ। ଇଆଡ଼େ ଇଆଡ଼େ।
କୋଉଠି?
ବାଇକଟା ସିଆଡ଼େ, ବାଇକଟା ସିଆଡ଼େ।
ଓହ୍ଲଉନୁ।
ଓହ୍ଲେଇ ପଡ଼ିବା।
ଆଉ ତୁ ବସିଥିବୁ ନା କଣ?
ମୁଁ ବସିଲେ ହବନି, ବସିଲେ ହବନି।
କଣ ଜାଣିପାରୁନ ତଳଟା?
ପଛପଟେ ଚାଲିଛି ବାଲିଯାତ୍ରା। ଆମେ ଆସିଛୁ ବୁଲିବା ପାଇଁ। ଶାନ୍ତୁ ଭାଇଙ୍କର ଗୋଟେ କ୍ଲାସ୍ ଥିଲା, ଆଉ ସେ କ୍ଲାସ୍ଟା ଆଟେଣ୍ଡ କରିକିନା ଆମେ ଜଷ୍ଟ ବୁଲୁଛୁ ଏବେ। ଆଉ ହାତରେ ହେଲମେଟ୍ ଧରିବା ପାଇଁ ପ୍ରୋବ୍ଲେମ୍ ହେଉଛି, କ୍ୟାମେରା ଏମିତି ଚାଲିବ ଆଉ। ରିପୋର୍ଟିଂ ଚାଲିଛି ଆଜ୍ଞା। ଯାଉନ ରିପୋର୍ଟ ଦେବ, ଯା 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 ଶାନ୍ତୁ ଭାଇ, ଯା ରିପୋର୍ଟ ଇଏ କରିବ, କହିବ ଯା। ଶାନ୍ତୁ ଭାଇଙ୍କ ମନ ହେଉଛି କେମିତି କଣ ମୋର ଟିକେ ପଚାରି ଦିଅନ୍ତି, ମୋର ତାବଲାଟା ଟିକେ ଭାଇରାଲ ହେଇଯାଆନ୍ତା। ହେଲମେଟ୍ ଲଗେଇ ପୁରା ଅବସ୍ଥା ଗୋଲ।
କାହାର?
ଆମର ହେଲମେଟ୍ ଲଗେଇ ହେଲମେଟ୍ ଲଗେଇ ପୁରା ଅବସ୍ଥା ଗୋଲ।
ହେଲମେଟ୍ ନ ଲଗେଇଲେ
ଏଇରେ ତ ଫାଇନ୍ କଟିବ।
ଆଉ କିଛି ଦିନ ଗଲେ ପାଦ ତଳେ ବୁଟ ବି ଗଳେଇବ।
ଆମେ ଗଳେଇ, ତମେ ଗଳେଇନ।
ମତେ ବନ୍ଦ ଗୋଟେ ଷ୍ଟାମ୍ପ ବାଡ଼ିଆ।
ହଁ। ଏଇଟା ଗୋଟେ ମିନି ବାଲିଯାତ୍ରା ନା, ମିନି ବାଲିଯାତ୍ରା।
ମିନି ବାଲିଯାତ୍ରା ଛୋଟ କରାହେଇଛି।
ହଁ।
ଏଟାକୁ ବଡ଼ କରାହବ ଯେ ବଡ଼ ହଉଛି କଟକଟା।
କଟକ ତ ବଡ଼ ରହିବ।
କଟକଟା ହଉଛି।
ବାଲି ପଶିନି, ଝାଡ଼ିଆ ଦେଖିବା କଣ ହଉଛି। ବାଲି ପଶିଲେ ପଶିବ, ଆଉ ସେଠୁ କଣ ଅଛି?
ସେଠୁ କିଛି ନାହିଁ ଯେ।
ସନ୍ଧ୍ୟାବେଳେ ମସ୍ତ ଲାଗିବ ଏଇଟା ସନ୍ଧ୍ୟାବେଳେ।
ରହିବେ କି?
ହଁ।
ରହିବେ କି? ଏମିତି ବୁଲୁଥିବ ବୁଲୁଥିବ, ସନ୍ଧ୍ୟା ହେଇଯିବ।
ରହିବା ତ ଚାଲ ସେଠି ରହିବା।
ରୁମ୍ ଟେ ଦେଖିବା ଆଗେ। ଏ ବା 5ଟା ବାଜିଲାଣି।
5ଟା ବାଜିଲାଣି।
ଆଉ କେତେଟା ବାଜିଲେ ସନ୍ଧ୍ୟା ହବ?
ମହିଷ ଯାଉଛନ୍ତି ସେପଟେ, ସେପଟେ ମହିଷ ଯାଉଛନ୍ତି।
କୋଉଠି?
ସେପଟେ।
କୋଉଠି?
ସେଇପଟେ, ଏଠି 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 ମଇଁଷି।
ଏଠି ବି ମଇଁଷି, ହେଠି ବି ମଇଁଷି।
ଓ ବାଣ ଫୁଟିଲା। ମାହୋଲଟା ପୁରା ମସ୍ତ ଅଛି, ଖାଲି ଟିକେ ସନ୍ଧ୍ୟା ହେଲା ମାନେ ମସ୍ତ ଲାଗିବ ଆଉ।
ଗୋଡ଼ ଉଠି ହବନି।
କଟକଟା ତ ମସ୍ତ ବଡ଼ ପୁରା କରିଛି ଆଉ।
କଟକଟା ବଡ଼ ଆଉ।
ହୁଁ।
ଏଇ ଜିନିଷ ଯାଇକି ତୋ ମାଆଙ୍କ ଆଗରେ ଗପୁଥିବୁ।
ହଁ।
ତୋ ମାଆଙ୍କ ଆଗରେ ଗପୁଥିବୁ।
ହଁ, କହିବା। ମାହୋଲଟା ପୁରା ମସ୍ତ ଅଛି ପୁରା। ବାଲି ପଶିବ ଜୋତାରେ, କିନ୍ତୁ କାଇଦାରେ ଚାଲିଲେ ସିନା ହବ, କାଇଦାରେ ଚାଲିଲେ ପଶିବ।
का संदेश वाहक है, पूरे विश्व में संदेश वाहक है। ये वही उड़ीसा है जो प्रेम, श्रद्धा और भक्ति, संस्कृति, कला, नृत्य और संगीत का अद्भुत संगम माना जाता है। उस उड़ीसा में हम सब लोग आप
ଧୀରେ ଧୀରେ ସନ୍ଧ୍ୟା ହେଲାଣି, ମାହୋଲ ବି ଅଗଲା ବଗଲା ଚେଞ୍ଜ ହେବାକୁ ଲାଗିଲାଣି। ଆଉ କିଛି ସମୟ ପରେ ପୁରା ମାହୋଲ ପୁରା ଚେଞ୍ଜ ହେଇଯିବ।
ମୁଁ କଥା ର ର, ମୁଁ କଥା ହେବି।
ଆଉ ପାଣି ଭିତରେ ଏଠି ଦେଖ ଡେଞ୍ଜର ଲେଖା ହେଇଛି, କେହି ନ ଯାଆନ୍ତୁ ସେଠି ଆଉ ଗାଧୋଇବା ପାଇଁ। ଆଉ ସନ୍ଧ୍ୟା ହେଇ ଆସିଲାଣି, ଆଉ ମାହୋଲ ବି ଟିକେ ଟିକେ ମୁଁ କହିଥିଲି ଚେଞ୍ଜ ହବ।
समय दे करके और इतना
ପଛରେ ତ ମାହୋଲ ପଛରେ ପିଲା ବାଣ ଫୁଟଉଛନ୍ତି। ଆଉ ଦେଖ ସନ୍ଧ୍ୟାର ଦୃଶ୍ୟ।
यहाँ पर सभी व्रतियों को पॉलिटिकल वाले को भी समझाए, सबको बड़ा सुंदर
ଏଇଟା ହଉଛି ପ୍ରଥମ ଦିନ। ପ୍ରଥମ ଦିନରେ ଏମିତି।
हम अशोक पांडे जी को भी सबके तरफ से
କାଲି ପରଦିନ ହେଇଯିବ, ସବୁ କିଛି ହେଇଯିବ। ସେଠି ସବୁ ଷ୍ଟଲ୍ ସବୁ ବନ୍ଧା ସେମିତି ଚାଲିଛି ଏବେ। ଷ୍ଟଲ୍ କାମ ସରିଲା ପରେ ପୁରା ଫୁଲ୍ ପୁରା ଟାଡ଼ା ଟାଡ଼ି। ଆଉ ଏଇଟା ଆଉ ଏମିତି ସବୁ ପୁରା ମାହୋଲ।
ଯୋଉ ତଳେ ଯୋଉ କାର୍ପେଟ ପଡ଼ିଛି ଭାଇ, ଗୋଡ଼ ଫୋଡ଼ ଦବି ଦବି ଯାଉଛି, ସ୍ଲିପ୍ କରୁଛି ଅଲଗା ପ୍ରକାର। ଆଉ ମାହୋଲ ପୁରା ଏମିତି। ଏବେ ଆମ ଭାଇ ଆମର ତାଙ୍କ ଚ୍ୟାନେଲର ପ୍ରଦର୍ଶନୀ କରୁଛନ୍ତି, ମାନେ ସେଲ୍ଫ ପ୍ରମୋସନ୍ ଯାହାକୁ କହନ୍ତି। ଆଉ ସବୁ କିଛି ଭଲ ଚାଲିଛି, ଖାଲି ଟିକେ ଥଣ୍ଡା ପଡ଼ିଲାଣି, ଅବସ୍ଥା ଖରାପ। ସ୍ୱେଟର ଫୁଟର କିଛି ଆଣିନି, ଘରକୁ ସିଧା ଗାୟବ ହବା, ନହେଲେ ଅବସ୍ଥା ପୁରା। ସନ୍ଧ୍ୟା ଟାଇମଟା ପୁରା ରେଡି, ଆଉ ଲାଇଟିଂ ଫାଇଟିଂ ହେଇ ପୁରା ମାହୋଲଟା ପୁରା ଭଲ। ଆଉ କେମିତି ଲାଗୁଛି ସଣ୍ଟୁ ଭାଇ?
अच्छा लग रहा है।
ପ୍ରାୟ ଜିନିଷ ହେଇନି ସଜାସଜି, ଆହୁରି ବି ବାକି ଅଛି। ଦେଖ, ବାଉଁଶ ଟେଣ୍ଟ କିଛି ଅଛି, ଷ୍ଟଲ୍ ଫଲ୍ ପଡ଼ିନି, ପଡ଼ିଗଲା ପରେ ପୁରା ମାହୋଲଟା ଆସିବ। ଆଉ ନଦୀ ସାଇଡ଼ର ଲାଇଟିଂ ଫାଇଟିଂ ହେଇ ପୁରା ମସ୍ତ ହେଇଯାଇ। ଏଇଟା ହେଉଛି ପାର୍କିଂଟା, ସେପଟେ ଗାଡ଼ି ଫାଡ଼ି ରଖିବା ପାଇଁ। ବହୁତ ବଢ଼ିଆ। ଆଉ କିଛି କହିବେ? କିଛି କହିବେ ଆପଣ?
ହଁ, କହିବି।
କ'ଣ କହୁଛନ୍ତି କୁହନ୍ତୁ।
ବାଲିଯାତ୍ରା ମହୋତ୍ସବରେ ଆମେ ବୁଲିବାକୁ ଆସିଥିଲୁ। ବହୁତ ଖୁସି ଲାଗୁଛି। ଆଉ ଆଜି ମୁଁ ମୋ ପ୍ରୋଗ୍ରାମଟା ଜାରି କରିପାରିନି, କିନ୍ତୁ ଫିର୍ ବି ମୋର ଗୋଟେ ଚ୍ୟାନେଲ୍ ଅଛି, ନାଁ ହେଉଛି ସନ୍ଦୀପ ମ୍ୟୁଜିକ୍। ଆଉ ଫେସବୁକ୍ରେ ଅଛି ସନ୍ଦୀପ ଓଡ଼ିଆ ମ୍ୟୁଜିକ୍ ଅଛି। ଆପଣମାନେ ଫଲୋ କରନ୍ତୁ, ଫଲୋ କରିକି ୟୁଟ୍ୟୁବରେ ଫଲୋ କରନ୍ତୁ ଆଉ ଫେସବୁକ୍ରେ ବି ମଧ୍ୟ ଫଲୋ କରନ୍ତୁ, ଆପଣମାନେ ପାଇପାରିବେ ମୋର ଚ୍ୟାନେଲ୍। ମୋ ନାଁ ହେଉଛି
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ପ୍ରେସ୍ କର, ଆଉ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କର। ଆଉ ଡେଲି ରେଗୁଲାର ଭ୍ଲଗ୍ ନେଇକିନା ଆସିବା। ଆଜିର ଭିଡ଼ିଓଟା ବି ଏଇଠି ରଖୁଛି। Bye, love you.